ଦେବତା, ପିତା, ମାତା, ଅତିଥି ଓ ସନ୍ନ୍ୟାସୀ ଏ ପାଞ୍ଚ ଜଣଙ୍କୁ ପୂଜା କଲେ ସଂସାରରେ ଯଶ ଲାଭ କରି ମନୁଷ୍ୟ ଯଶସ୍ୱୀ ହୋଇଥାଏ।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ମାନଙ୍କୁ ମୋର ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ। ଆଉ କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରକେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଯେନ୍ତା ଜାଣିଛନ୍, ଆଜି ଗୁରୁବାର ହେଇଗଲାନ, ଆଜି ସାଇବାବାଙ୍କ ଦିନ। ମୋର୍ ଭଉଣୀ ପୂଜାପୂଜି କଲା ଆଉ ସେ ଭୋଗ ବି ଲଗେଇକିନା ତା ସ୍କୁଲ ଗଲାନ, କାଁଜେ କି ତା ସ୍କୁଲ ଯାଉଛେ ସବୁଦିନ। ସେ ଏବେ 10ରୁ ଯାଉଛେ, ମଝିରେ ସକାଳୁ ଯାଉଥିଲା, ଏବେ ସକାଳ 10 ବଜେ ନ ଯାଉଛେ। ସେ ବି ଗଲେନ, ଇ ବି ଗଲେନ। ମୁଇଁ ସଭେ ଗଲା ପରେ ଏଇଟା ଆପଣଙ୍କ ସାଙ୍ଗେ କଥା ହଉଛେ। ଏବେ ମୁଇଁ ଟିକେ ଡେରିକେ ତ ନାଇଁ ଗାଧି, ମୁଇଁ 8-9 ବଜେ ଗାଧି ସାରିଥିଲି ନ, ଟିକେ ଡେରିକେ ଗାଧଲି ଆଜି। କାଁଜେ କି ମୁଇଁ ହାତଟା କାଁ ହେଲା ବହୁତ ପେନ୍ ହଉଛେ କହୁନ୍ ତ। ଇ ଜାଗାଟା କାଁ ହେଲା କି ଆନି କେ ରାତିରୁ ଏକା ପେନ୍ ହଉଛେ ଛୋଟ ଛୋଟ କିନା। ମୁଇଁ ରାତି ଭର ଭଲସେ ଶୁଇ ନାଇଁ ପାରିଲି। ମସଲ୍ସଟା କେନ୍ତା ଘିଚି ଦେଇଛେ କି କାଣା ମୁଇଁ ଜାଣି ନାଇଁ ପାରବା। ବହୁତ ପେନ୍ ହଉଛେ କହୁନ୍ ତ, ବିଲକୁଲ ମତେ ଭଲ୍ ନାଇଁ ଲାଗ୍ବାର୍, ହେଥିର୍ ଲାଗି। ଆଉ ମୁଇଁ ଯେନ୍ ଆଜି ଦୁଇଟା ଭିଡ଼ିଓ ଛାଡ଼ି ସାରିଲିନ, ଗୋଟେ ତ ରାମ ମହାପ୍ରଭୁଙ୍କର ଯେନ୍ ଆମର ଅଯୋଧ୍ୟାର ହେଥିର୍ ଉପରେ ମୁଇଁ କରିଛେଁ, ଆଉ ଆହୁରି ବି ସେଥିରେ ଅଛେ କେତେଟା ଜିନିଷ୍, ଝୁଣ୍ଟି ବି କେନ୍ତା ପକା ହେଇଛେ ଦେଖିବେ ସେଥିରେ। ତାରପରେ ଆଉ ଗୋଟେ ହିନ୍ଦୀରେ ଭିଡ଼ିଓ ଛାଡ଼ିଛେଁ, 10 ବଜେ ଆଡ଼େ କାଲି ଛାଡ଼ଲି, ଆଜି ଛାଡ଼ିଛେଁ। ଏଟା ଇ ଭିଡ଼ିଓ ତ କାଲି ଆପଣଙ୍କ ପାଖେ ପହଞ୍ଚିବା ନା, ମୁଇଁ କହିଦଉଛେ ଖାଲି ଆପଣଙ୍କୁ, ଆପଣମାନେ ତ ଦେଖି ସାରିଥିବେ ନ। ସେ ଭିଡ଼ିଓକେ ମୁଇଁ ହିନ୍ଦୀରେ କାଁ ଯେ କଲି ହେଟା ମୁଇଁ କହୁଛେ। ମୁଇଁ ଚାହିଁଲେ ସମ୍ବଲପୁରୀରେ କହିପାରିଥିତି। ଇସକ ମୁଣ୍ଡା ଯେନ୍ ଅଛନ୍, ସେ ଆମର୍ ସମ୍ବଲପୁରିଆ ଲୋକାନ୍, ସମ୍ବଲପୁର ପାଖେ ତାଙ୍କର୍ ଗାଁ ଏ। ତାଙ୍କର୍ ବିଷୟରେ ମୁଇଁ ସେ ହିନ୍ଦୀରେ କହିଛେଁ। ହିନ୍ଦୀରେ କହବାର୍ କାରଣଟା ହେଲା, ଇ ଭିଡ଼ିଓଟା ବହୁତ ଲୋକ୍ ଦେଖୁଛନ୍, ବହୁତ ଭାଇରାଲ ହେଇଗଲାନ, ଆଉ ବାହାରିଆ ଲୋକ୍ ବି ଦେଖୁଛନ୍, ଯେନ୍ ମାନେ ସମ୍ବଲପୁରୀ, ଆମ ସମ୍ବଲପୁରିଆ ଭାଷା ନାଇଁ ବି ଜାନନ୍, ସେମାନେ ବି ଦେଖୁଛନ୍। ଖାସ୍ ହେଥିର୍ ଲାଗି ମୁଇଁ ସେମାନେ ବି ଦେଖୁନ୍, ଆହୁରି ବହୁତ ଲୋକ୍ ଦେଖୁନ୍ ବୋଲି ଖାସ୍ ମୁଇଁ ହିନ୍ଦୀରେ ସେ ବ୍ଲଗ୍ଟା ବନାଲି। ଆଉ ମତେ ହିନ୍ଦୀ ହେତେ ଭଲସେ ନାଇଁ ବି ଆସେ, ଫେର୍ ବି ଭୁଲ ହେଇଯିବା, କାଣା ହେଇଯିବା, ପହଲା ପହଲା ଡର ଲାଗୁଥିଲା, ଫେର୍ ବି ସାହସ କରିକିରି ବନାଲି ଆଉ ଛାଡ଼ିଛେଁ। ଆଉ ଆପଣମାନେ ଦେଖୁନ୍ ସେଟା, ଆଉ କେନ୍ତା ଲାଗଲା ସିଓର ମତେ କମେଣ୍ଟ କରବେ। ଆଉ ମୁଇଁ ଯେନ୍ଟା ଭାବଲି ଆଉ କରିଛେଁ, ହେଟା କେନ୍ତା କେନ୍ତା ଲାଗଲା କହେବେ କହୁନ୍ ତ। ଆଜି ରନ୍ଧାବଢ଼ା ମୁଇଁ କାଣା ଆପଣଙ୍କୁ ଦେଖାବି କି ଅଲଗା କାଣା ଦେଖାବି, କିଛି ଚିନ୍ତା ନିହା କରେ। ଆଜି ରନ୍ଧାବଢ଼ା ହେଇଛେ, ଫୁଲକୋବି ଆଲୁ କଟା ହେଇଛେ, ଭଜା ହେବା, ଆଉ କଦଳୀ ଭଜା ହେବା, ଡାଲି ହେବା। ଏ ତ ଗୁରୁବାର ଜାଣିଛନ୍, ସେ ସବୁ ପ୍ରେସର ଖିଚଡ଼ି ଏନ୍ତା କଲା, ଭୋଗ ଲଗେଇ ଦେଇଛେ। କାଏଁ ସେ ସ୍କୁଲ ଯିବାର ଥିଲା ନା, ପଛକା ଫେର୍ ରନ୍ଧାବଢ଼ା ହେଲାନ, ଭାତ ଡାଲି ହେଇଛେ, ଦହି ବୁନ୍ଦି ବି କରାହେବା। ମୁଇଁ ଦେଖାବି ଯେ କାଣା କାଣା ଆମେ ଖାଉଛୁଁ, ମୁଇଁ ଆଜି ସିଓର ଆପଣଙ୍କୁ ଦେଖାବି। ରୁଟି ବି କରବାର ଅଛି, ଅଧା ଲୋକ ତ ଆପଣମାନେ ଜାଣିଛନ୍ ରୁଟି ଖାଏସନ୍, ରୁଟି ବି କରବାର ଅଛି, ତାହେଲେ ରୁଟି ନେହା କରାହୁଏ। ଆଉ ଯେନ୍ ତୁଡ଼େ ଆମର୍ ଯେନ୍ତା ଜାଣିଛନ୍ ସମସ୍ତେ, କରୋନାଟା ଯେନ୍ ତୁଡ଼େ ବଢ଼ୁଛେ ନାଇଁ କହୁନ୍, ବାପରେ, ଲୋକମାନେ ମାନବାର୍ ବି ନାଇଁ ଆଉ ବଢ଼ୁଛେ। ବୋଲେ ଏତ୍କି ବଢ଼ି ଯାଉଛେ ଯେ ପୁରା ଡର୍ ବି ଲାଗଲାନ ଜାନିଛନ୍, ଘରୁ ବାହାରବାର୍ ଲାଗି ବି ଡର୍ ଲାଗୁଛେ। କେନେ ଥିବା, କାଣା ଥିବା, କେନେ ଛୁଆଁ ହେଇଥିବା। ବୋଲେ ସେ କରୋନାକେ ଡରୁଛୁ ଆମେ, ଲୋକଙ୍କୁ ନାଇଁ। ମୁଇଁ ବୋଲେ ସେଟା ଡରବାର୍ ତ ଜିନିଷ୍, କାଁ ଯେ କି ଆମକୁ ହେଇଯିବା, ଆମର୍ ଘରେ ଆହୁରି ବି କେତେଟା ମେମ୍ବର ଅଛନ୍, ସେମାନଙ୍କୁ ହେଇଯିବା, କେତେ କଷ୍ଟ କାହିଁକି। ଯେନ୍ ମାନେ ତ କମ୍ କମ୍ ହଉଛେ ଆଜିକାଲି ଚଲିଯିବା, ଯେନ୍ ଆଘ ଯେନ୍ତା ଦେଖଉଥିଲା କେତେ କଷ୍ଟ ପାଉଥିଲେ, ହେ ସବୁ ଚିନ୍ତା କରିଦେଲା ହେଲେ ବହୁତ ଡର ଲାଗୁଛେ, ସତ୍ କଥା ଏ। ଆଉ ଆମ ସୁନ୍ଦରଗଡ଼ ତ ବହୁତ ବଢ଼ିଗଲାନ, କେତନି କେତେ ବଢ଼ିଗଲାନ, ହେଥିର୍ ଲାଗି ବହୁତ ଡର ଲାଗୁଛେ, ସତ୍ କଥା ଏ। ଡରବାର୍ ବି କଥା, ଆମେ ସତର୍କ ହେଇକି ରହବା କଥା। ଆର୍ ଡରିକିନା ସତର୍କ ରହମା ବୋଲେ ତ ସବୁଟା ଠିକ୍ ହେବା ନା। ଆଜି ରିତ୍ ବାବୁ ନିହା ଉଠେ, ମତେ ଲାଇଭ୍ ଆସ, ଲାଇଭ୍ ଆସ ବୋଲି ଲଗେଇଛେ, ଲାଇଭ୍ ଆସ, ମୁଇଁ ବି ଆଇବି, ମୁଇଁ ବି ଆଇବି, ଲାଇଭ୍ ଆସ ବୋଲି ଲଗେଇଛେ। ମୁଇଁ କହିଲି ମତେ ଟିକେ ଭଲ୍ ଲାଗ୍ବାର୍ ବାବୁ, ଜର୍ ଜର୍ ଲାଗୁଛେ, ଟିକେ ଭଲ୍ ଲାଗୁ ଆଉ ତାପରେ ଆଏମା। ଇ ଯେନ୍ ପାଗ ଯେନ୍ ହଠାତ୍ ବର୍ଷା ହଠାତ୍ ଖରା ଯେନ୍ ନାଇଁ କରିଦଉଛେ, ହେତି ଚକର୍ ଥି ବହୁତ ପୁରା ଦିହି ମାନେ ସବକର୍ ଖରାପ ହେଇଯାଉଛେ ଇ ଗରମ ଥଣ୍ଡା ଲାଗି ବୋଲି। ଇଆଡ଼େ ଯେ ଦେଖିବେ ବର୍ଷା ପଡ଼ଲେ ଟିକେ ଥଣ୍ଡା ଲାଗିଯାଉଛେ, ଆଉ ବର୍ଷା ଲାଗିଲେ ପୁରା ଗରମ ଲାଗିଯାଉଛେ, ଗୁଲଗୁଲଉଛେ ଯେନ୍ଟା। ଏଥିରେ ବହୁତ ସବକର୍ ଦେହ ପା ବହୁତ ଜଣଙ୍କର ଖରାପ ହେଇଯାଉଛେ। ଠିକ୍ ଅଛେ, ମୁଇଁ ରନ୍ଧା ଲଗେ ଯାଉଛେଁ, କାଣା ରେସିପି କର୍ମା କି ଆଉ କାଣା କର୍ମା କି ଆଉ କାଣା ଦେଖାବି, ଫେର୍ ମୁଇଁ ଚିନ୍ତା କରିକିନା ଫେର୍ ଆପଣଙ୍କ ସାଙ୍ଗେ କଥାବାର୍ତ୍ତା ହଉଛେଁ।
ଦେଖୁନ୍, ଆଜି ଆମର୍ ଉପରର୍ ଭିଉ ଟିକେ, ଗଛ ମାନେ ସବୁ ଅଧା ସେଟିଂ କରାହେଲାନ, ଆଉ ବର୍ଷା ହେଇଯାଉଛେ, ଉପରକେ ଯାଇ ନାଇଁ ହେବାର୍। ଗଛ ମାନେ ଅଧା ସେଟିଂ କରାହେଇଛେ, ଅଧା ସେଟିଂ କରି ନିହା ପାରୁ ଆମେ। ଦେଖୁନ୍, ଏଟା ବେବିକର୍ନ ଗଛ ହେଇଛେ, ଛୋଟ ଛୋଟ ହେଇଛେ। ମୁଇଁ ଏଟା ପୁରା ହେବା ବେଲେ ରାନ୍ଧିକିରି ଆପଣଙ୍କୁ ଦେଖାବି କେନ୍ତା କାଣା କର୍ମା ଯେ। ଦେଖୁନ୍, ମକା, ବେବିକର୍ନ ଗଛ ଏଇଟା, ଛୋଟ ଛୋଟ ମକା ଯେନ୍ କହେସନ୍, ହେତିରଟା। ଦେଖୁନ୍, ଛୋଟ ଛୋଟ ଧରଲାନ, ଫଳ ବି ଧରଲାନ। ଦେଖୁନ୍, କେନ୍ତା ଛୋଟ ଛୋଟଟା ଧରିଛେ। ଆମର ଉପରେ ହେଇଛେ ଏଇଟା। ବାହାରବା ବେଲେ ତାକେ ଆମେ କେନ୍ତା କାଣା ରାନ୍ଧମା ଯେ ଫେର୍ ମୁଇଁ ଆପଣଙ୍କୁ ଟିକେ ବଡ଼ ହେଇଯାଉ ଆଉ ତୁଲିକିରି ଆନିକିରି ଆପଣଙ୍କୁ ମୁଇଁ ଦେଖାବି। ମନ୍ଦାର ଫୁଲ ମାନେ ଫୁଟୁଛେନ। ସବୁଦିନ ବାହାରସି ନ, କିଛି ନା କିଛି ବାହାରସି। କେଡ଼େ କେଡ଼େ ଗଛ ହେଇଛେ ଦେଖୁନ୍, ବେବିକର୍ନ ଗଛଟା ବଡ଼ ବଡ଼ ହେଇଛେ, ସୁନ୍ଦର ଲାଗୁଛେ ନି? ଗଛ ପତ୍ର ଦେଖିଲେ, ଗ୍ରୀନ୍ ଗ୍ରୀନ୍ ଦେଖିଲେ ହେନ୍ତା ହିଁ ଆମକୁ ଭଲ୍ ଲାଗ୍ସି, ବହୁତ ଖୁସି ଲାଗ୍ସି। ବାହାରକେ ଯିବେ ବୋଲେ କେତେ ଖୁସି ଲାଗ୍ସି କି ହେନ୍ତା ଘରେ ବି ହେନ୍ତା ବହୁତ ଖୁସି ଲାଗ୍ସି। ଦେଖୁନ୍, ସବୁ ଟାଇପ୍ର ଗଛ ଅଛେ ଇନ। ପାଖେ ପାଖେ ସବୁ ଗଛ ମାନେ ଫେର୍ ରଖା ହେଲା ସେଟିଂ କରିକିନା। ଦେଖୁନ୍, ଏଇଟା ଯେନ୍ ମୁଇଁ ତଲେ ଗୋଟେ ଜାଲି ରଖିଥିଲି, ଉପରକେ ପଠେଇଦେଲି। ଏନେ ଅସ୍କଟ ହଉଥିଲା ତ ଆଲୁ ଉଲା ରଖବାର୍ ଯେ ଉପରକେ ଏଟା ଗଛ ମାନେ ସଜେଇଛେ। ସେ ଜାଲିଥି ଗଛ ମାନେ ସବୁ ରଖା ହେଇଛେ। ଏଟା ସେ ଗ୍ରୀନ୍ ନେଟ୍ ଆଡ଼େ ଯେନ୍ ଗଛ ମାନେ ସବୁ ଥିଲା, ସେ ସାଇଡ଼୍ରେ ଏଇଟା ଅଛେ। ବଡ଼ ବଡ଼ ହେଇଗଲାନ। ଚାଲୁନ୍, ଆଜି ଓଟ୍ସ ପକୁଡ଼ି କର୍ମା। ବେସନ ନେଇଯିମା, ବେସନକେ ଭଲସେ ଫେଣ୍ଟି ଦେମା କହୁନ୍ ତ, ମିଶେଇ ଦେମା। ଏଥିରେ ଆମେ ଓଟ୍ସ ପକେଇକିରି ଚକୁଳି, ସରି, ଚକୁଳି କରାହେସି। ମୁଇଁ ତ ଚକୁଳି କରବାଟା ଆପଣଙ୍କୁ ଦେଖେଇଛେ। ଆଜି ପକୁଡ଼ି କର୍ମା। ଆଜି ସନ୍ଧ୍ୟାରେ 4 ବଜେ ଛୁଆମାନେ ଖାଏମୁ ଖାଏମୁ ହେଲେ, ଭୋକ ଲାଗୁଛେ। ବେଲାକେ ଆଜି କରାହେଇଥିଲା। ଦେଖୁନ୍, 5 ବଜେ ଆଡ଼େ କହୁନ୍ ତ, 4 ବଜେ ନାଇଁ, 5-6 ବଜେ ଆଡ଼ର କଥା ଏଇଟା। ଭଲସେ ଦେଖୁନ୍, ବେସନକେ ଫେଣ୍ଟି ଦେମା ଏନ୍ତାକିରି, ଆଉ ସେଥିରେ ସୋଢ଼ା ଟିକେ ଦେମା, ଆଉ ଜୁଆନି ଟିକେ ପକାମା। ଜୁଆନି ଟିକେ ପକାମା କହୁନ୍ ତ, ଜୁଆନି ପକାଲେ ଭଲ୍ ଲାଗ୍ସି, ଏସିଡ଼୍ ନାଇଁ ହୁଏ। ଆଉ ସୋଢ଼ା, ଲୁଣ ଯାହା ଯାହା ଦେବାର୍ କଥା ଦେଇକିନା ଭଲସେ ଫେର୍ ମିଶେଇଦେମା। ଆଉ ଆଜି ପିଆଜ ଦେଇକିରି କରିଛନ୍, ଆମେ ତ ନାଇଁ ଖାଇ। ସ୍ୱାତି ମୁଇଁ ଆମେ ଗୁରୁବାର ଲାଗି ଆଜି ପିଆଜ ନାଇଁ ଖାଉଁ, ଛୁଆମାନେ ଆଉ ନାଇଁ ଖାଇବେ ଆଜ୍ଞା କହୁନ୍ ତ। ଦେଖୁନ୍, ଏଇଟା ଓଟ୍ସ। ଓଟ୍ସକେ ମୁଇଁ ଗ୍ରାଇଣ୍ଡିଙ୍ଗ ନାଇଁ କରି ଗୋଟା ସାଙ୍ଗେ ପକେଇ ଦେଇଛେଁ ଆଉ ତାକେ ଭଲସେ ମିଶେଇ ଦେଇଛେଁ। ଦେଖୁନ୍, ଦେଖିଲେ, ଯେତେ ଓଟ୍ସ ଥିଲା ଭଲସେ ମିଶେଇଦମା। ଏନ୍ତା ବି ଘାଏ କରବେ, ଭଲ୍ ହେଇଥିଲା ଟେଷ୍ଟ ଖାଇଲେ। ଏଥିରେ ଦେଖୁନ୍, ପିଆଜ କଟା ହେଇଛି, ଅଦା କଟା ହେଇଛି, କଞ୍ଚା ଲଙ୍କାକେ ବଡ଼ ବଡ଼ ପିସ୍ କରିକି କଟା ହେଇଛି। ଛୋଟ ଛୋଟ କାଁଜେ ନାଇଁ କରାହେଲା କି ଛୁଆମାନେ ଖାଇବେ ବୋଲି ବଡ଼ ବଡ଼ ପିସ୍ କରାହେଇଛି, ଛୋଟ ଛୋଟ ନାଇଁ କାଟି। ବଡ଼ ବଡ଼ଟା ବଡ଼ମାନେ ବି ଖାଇପାରବେ, ହେଥିର୍ ଲାଗି। ଦେଖୁନ୍, ଭଲସେ ମିଶିଗଲା ପିଆଜ, ଭଲ୍ ଟେଷ୍ଟ ହେଲା। ଆମେ ତ ନାଇଁ ଖାଇ, ଯେନ୍ମାନେ ଖାଇଲେ ସେମାନେ କହୁଥିଲେ। ଦେଖୁନ୍, ଏନ୍ତାକି ତେଲ ଥି ଛାନିଦେମା ଛୋଟ ଛୋଟ କରିକିନା। ପକୁଡ଼ି ତ କିଏ ନାଇଁ ଜାନେ, ପକୁଡ଼ି ତ ସମସ୍ତେ ଛାନି ଜାନସନ୍, କିନ୍ତୁ ଏଥିରେ ଏକ୍ସଟ୍ରା ଓଟ୍ସ ମିଶା ହେଇଛେ, ହେଥିର୍ ଲାଗି ମୁଇଁ ଆପଣଙ୍କୁ ଦେଖାଲି। ଆମର୍ ସନ୍ଧ୍ୟାରେ ପ୍ରାୟ ଜଲଖିଆ ନାଇଁ ହୁଏ, ମ୍ୟାଗି କି ବିସ୍କୁଟ୍ ଖାଇଦେସନ୍ ଯେ ଆଜି ଏଇଟା କରାହେଲା। ମତେ ଜଣେ କହିଥିଲେ, ଆପଣମାନେ ସନ୍ଧ୍ୟାରେ କାଣା ଜଲଖିଆ ଖାଏସନ୍ ବି ବୋଲେ, ଆଜି କରାହେଲା ବୋଲେ ମୁଇଁ ଦେଖେଇ ଦେସିଁ ବୋଲି କହିଲି। ଦେଖୁନ୍, ଟିକେ ଲାଲ ଲାଲ ହେଲାକେ କାଢ଼ିଦେମା। ଏନ୍ତାକରି ସବୁକେ ପକେଇଦେମା। ଦେଖୁନ୍, ଛୋଟ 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 କରି ପକାବେ, ଭଲ୍ ହେସି। ପିଆଜ ଟିକେ ବେଶୀ ଥିଲେ ବି ଭଲ୍ ଲାଗ୍ସି। ଦେଖୁନ୍, ପକୋଡ଼ି ରେଡ଼ି ହେଇଗଲା। ଏଟା ଦୁଇ ପ୍ରକାର ଚଟନି, ସସ୍ ଆଉ ଗୋଟେ ସସ୍। ଏଟା ଦୁଇ ପ୍ରକାର ସସ୍ରେ ଏଇଟା ଆମର୍ ମିତ ବାବୁ ଏଇଟା ଖାଇବେ। ଦେଖୁନ୍, ଆମର୍ ମିତ ବାବୁ ଆଉ ତାର୍ ବାପା କିନା ଖାଉଛନ୍। ଦୁଇ ଜଣ ବସିକିରି ମୋବାଇଲ ଧରିକିରି ଦୁଇ ଜଣ ଏଇଟା ଖାଉଛନ୍ ଏଇଟା। ଚାଲୁନ୍, କାଢ଼ା ବନାମା। ପକୁଡ଼ି କାମ ସରିଲା। କାଢ଼ାରେ କାଣା କାଣା ପଡୁଛେ ଦେଖିନଉନ୍। ଦେଖୁନ୍, ଗରମ ମସଲା, ଲବଙ୍ଗ, ଇଲାଇଚି, ଡାଲଚିନି, ସବୁ ଟାଇପ୍ର ସବୁ ନେଇଛେଁ, ଯାହା ଯାହା ତେଜପତ୍ର, ଅଦା, ତୁଳସୀ ପତ୍ର। କଢ଼େଇ ଗୋଟେ ଡେକ୍ଚିକେ ବସାମା ଆଘ। ଆଉ ଇ ଗ୍ଲାସ୍ରେ ଗ୍ଲାସେ, ଇ ବଡ଼ କପ୍ ଥି କପେ ପାଣି ମୁଇଁ ନେଇଛେଁ। ଦେଖୁନ୍, ଆଉ ତୁଳସୀ ପତ୍ର ପକେଇଦେମା, ଲବଙ୍ଗ ପକେଇଦେମା, ସେଥିରେ ତେଜପତ୍ର ପକେଇଦେମା, ଆଉ ଇଲାଚି ଟିକେ ବି ପକେଇଦେମା, ଡାଲଚିନି ପକେଇଦେମା। ଆଉ ମୁଇଁ ବଡ଼ ଇଲାଚି ବି ଗୋଟେ ପକେଇ ଦେଇଛେଁ। ଦେଖୁନ୍, ଅଦାକେ କୁରିକିରି ବି ପକେଇ ଦେଇଛେଁ ଆଉ ଗୋଲମରିଚ ଗୁଣ୍ଡ ପକେଇ ଦେଇଛେଁ।
ଗୁଟାଟା ମୋର୍ ପାଖେ ନାଇଁ ଥାଇ, ହେଥିଲାଗି ଗୁଣ୍ଡକେ ପକେଇ ଦେଇଛେଁ। ଆର୍ ଯେନ୍ ମାନେ ମିଶ୍ରି ମିଠା ଟିକେ ଖାଇବାର୍ ଚାହେଁବେ, ଚିନି ନାଇଁ ଦେବେ, ମିଶ୍ରି ଦେଇପାରବେ। ମୁଇଁ ବିନା ମିଶ୍ରିରେ କରିଛେଁ, କାଏଁ ମିଶ୍ରିଟା ମିଠା ଏ ନା, ହେଥିର୍ ଲାଗି। ଦେଖୁନ୍, ଫୁଟି ଫୁଟା ସାରବା ବୋଲେ କମେଇ ଦେଇକିନା ଫୁଟାବେ, ଲାଷ୍ଟରେ ହଲ୍ଦି ଟିକେ ପକେଇକିନା ତାକେ ବନ୍ଦ କରିଦେବେ। ଦେଖୁନ୍, ହଲ୍ଦି ପକାଲେ ମେଡ଼ିକେଟେଡ଼୍ ଭଲ୍ ଏ। ଦେଖୁନ୍, ହଲ୍ଦି ପକେଇକି ଟିକେ ବାଗିର୍ ଫୁଟାମା, ବେଶୀ ଟାଇମ୍ ଆଉ ତାକେ ନାଇଁ ଫୁଟଉଁ। ହେନ୍ ବସେଇଦେମା ତାକେ, କମ୍ ସିମ୍ରେ ବସେଇକି ତ ଆମେ ଫୁଟେଇଥିମା ନା। ହଲ୍ଦି ଟିକେ ପକେଇକିନା ଦୁଇ ଫୁଟା ଯେନ୍ତା ଫୁଟ୍ବା ଦେମା ଆଉ ତାକେ ଛାନିଦେମା। ଆଉ ଯେନ୍ ମସଲା ଥିବା କିଛି ଅଲଗା ଥିରେ ବି ଆମେ ଆଉଗେ ସେ ପାଣିକେ ବି ଆଉ ଟିକେ ପାଣି ଦେଇକିନା ଫୁଟେଇ ପାର୍ମା, କିଛି ଖରାପ ନାଇଁ ହୁଏ। ଦେଖୁନ୍, ଛାନଲା ହେଲେ ଟିକେ ତଳେ ପଡ଼ିଗଲା, ତାକେ ଫେର୍ କପଡ଼ାତେ ଆମେ ପୋଛିଦେମା। ଦେଖୁନ୍, ରେଡ଼ି ହେଇଗଲା କାଢ଼ା। ଏନ୍ତା କାଢ଼ା କରିକି ଆପଣମାନେ ବି ପିଇ ପାରବେ। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ମୁଇଁ ଶୋଇବାର୍ ଲାଗି ଚେଷ୍ଟା କଲି, ବିଲକୁଲ ଶୋଇ ନାଇଁ ପାରିଲି। ଏ ଯେନ୍ ସକାଲେ ଆପଣମାନଙ୍କୁ କହୁଥିଲି ହାତଟା କାଣା ହେଇଛେ ଯେ ପେନ୍ ହଉଛେ ବୋଲି, ବିଲକୁଲ ମତେ ଭଲ୍ ନାଇଁ ଲାଗ୍ବାର୍। ଆଉ ଏ ହାତ ଲାଗି ପେନ୍ ଲାଗି ବୋଧେ ମତେ ଜର ବି ହେଇଗଲା ଏନ୍ତା ଲାଗୁଛେ, ଦେହଟା ଚଟ୍ କରୁଛେ। ମୋର୍ ଆଖି ଦେଖି ପାରୁଥିବେ, ମତେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍। ଦେଖୁନ୍, ଏଟା କାଢ଼ା ବନେଇଦେଲେ। ଏଇଟା ଆଜି କାଢ଼ାର ରେସିପି ମୁଇଁ ଆପଣମାନଙ୍କୁ ଦେଖାବି। ଏ ଦୁଇ ଜଣ ମିଶିକିରି କାଢ଼ା ବନାଲେ ଆଉ ଏଇଟା ମତେ ପିଅ ବୋଲି ଦେଇଛନ୍, ପିଇଲେ ଭଲ୍ ଲାଗ୍ବା କେଁ ବୋଲି। ଗୁଠଲି ଲାଗି ଜର ଜର ଲାଗି ଯାଉଛେ। ଆଉ ପାଗ ବି ସକାଳେ ଆପଣଙ୍କୁ କହିଥିଲି, ପାଗଟା କେନ୍ତା ଚେଞ୍ଜ ହଉଛେ, ହେଥିର୍ ଲାଗି ବି ଦିହି ଭଲ୍ ନାଇଁ ଲାଗ୍ବାର୍ ବୋଲି, ମୁଣ୍ଡଟା ପେନ୍ ହଉଛେ କେତନି କେତେ। କାଁ କର୍ମା କହୁନ୍, ଦିନେ ଦିନେ ଦିହି ପା ତ ହେନ୍ତା ହେସି ନା, ଆପଣମାନେ ଜାଣୁଥିବେ, ଏତେ ବୁଝି ପାରୁଥିବେ ହେ ଜିନିଷ୍ ମାନେ। ଆଉ ଆପଣମାନେ ନାଇଁ ବୁଝବେ ମୋର୍ ଫ୍ରେଣ୍ଡସ୍ ମାନେ ବୋଲେ ଆଉ କିଏ ବୁଝବା? ହେଥିଲାଗି ମୁଇଁ ଆପଣମାନଙ୍କୁ ଖୋଲିକିରି ସବୁ କଥା କହିଦେସି। ଆଉ ଏଥି ରେସିପିଟା ସିଓର ଦେଖିବେ ଆଉ ସିଓର ଟ୍ରାଏଲ୍ କରବେ। ଆଉ ସମସ୍ତେ କାଢ଼ା ପିଇବାର୍ କଥା, ଖାଲି କରୋନା ଲାଗି ନାଇଁ, ଦେହ ପା ଯେନ୍ ଅବସ୍ଥା ହେଇଛେ ହେଥିର୍ ଲାଗି। ଆଉ ଏଇ କାଢ଼ାଟା ସୁଗର ଫ୍ରି ହେ, ଏଥିରେ ଚିନି ନାଇଁ ପଡ଼ି କି ମିଶ୍ରି ନାଇଁ ପଡ଼ି ଏଇ କାଢ଼ାରେ। ଆଉ କାଣା କାଣା ପଡ଼ିଛେ ଆପଣ ଦେଖି ପକାବେ ଆଉ ସିଓର ବନାବେ। ଯଦି ଆଜି ମୋର୍ ବ୍ଲଗ୍ଟା ଆପଣମାନଙ୍କୁ ଭଲ୍ ଲାଗଲା ବୋଲେ ସିଓର ଲାଇକ୍ଟେ କରବେ, କମେଣ୍ଟ କରବେ, ସେୟାର କରବେ। ଆଜି ବ୍ଲଗ୍ ମୁଇଁ ଇନେ ରଖୁଛେଁ। ଠିକ୍ ଅଛି, ବାଏ।